ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିନ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସ୍ଥିତି। ମୁଖ୍ୟ ରାସ୍ତାରେ ଛୁଟୁଛି ପାଣି ସୁଅ, ଘରେ ପଶୁଛି ବର୍ଷା ପାଣି। ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ଦେବାକୁ ପ୍ରଶାସନର ଅହରହ ଉଦ୍ୟମ। ସମସ୍ୟା ଘେରରେ ରହିଛନ୍ତି ଆନନ୍ଦପୁର ପୌରାଞ୍ଚଳବାସୀ। ଡ୍ରେନ୍ ସଫା ନଥିବାରୁ ହୋଇପାରୁନି ଜଳ ନିଷ୍କାସନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ହେଉନି କୌଣସି ସମାଧାନ। ଛତ୍ରପୁର ଏନ୍ଏସିରେ ଗୁରୁତର ହେଉଛି ପାନୀୟ ଜଳ ସମସ୍ୟା। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସୁଧାରିବାକୁ ଲୋକଙ୍କ ଦାବି। ଏନ୍ଏସି ନାଗରିକ କମିଟି ପକ୍ଷରୁ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ। ଏବଂ ପାରାଦୀପରେ ଶ୍ରାବଣ ମାସରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। କୌଣସି କାମରେ ଆସୁନି ଦୁଇ ଦୁଇଟି ଗଭୀର ନଳକୂଅ। ନିର୍ବାଚନ ପରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ବନ୍ଦ। ରାଜ୍ୟରେ ରହିଛି ପାଞ୍ଚଟି ମହାନଗର। ସେସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇପାରୁନାହିଁ। ଏବେ ବି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ସହରର 30 ନମ୍ବର ୱାର୍ଡ ସହିତ ନଗର ଶହୀଦ ନଗର ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ତେବେ ସେହି ଅଞ୍ଚଳରେ କେମିତି ରହିଛି ଲୋକଙ୍କର ଅବସ୍ଥା ଏବଂ ସେମାନେ କେଉଁ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଜାଣିବା। ସିଧାସଳଖ ଯିବା ଶହୀଦନଗର ଦୁର୍ଗା ମଣ୍ଡପ, ସେଠାରେ ଅଛନ୍ତି ଆମର ପ୍ରତିନିଧି ସନ୍ଦୀପ ସାହୁ। ସନ୍ଦୀପ, ବିଶେଷ କରି ଶହୀଦ ନଗରରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି, ସେମାନଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ରାଜା, ନିଶ୍ଚିତ ଭାବରେ ଆମେ କହିପାରିବା ପୌର ପରିକ୍ରମାରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ପାଖାପାଖି ଆମେ 10ରୁ 15ଟା ୱାର୍ଡ଼ ବର୍ତ୍ତମାନ ଯେଉଁ ଅଛି କଭର କରିସାରିଲେଣି। ବିଭିନ୍ନ ସମସ୍ୟା ଭିତରେ ୱାର୍ଡ଼ବାସୀ ଜୀବନ ବିତାଉଛନ୍ତି। ରାଜଧାନୀରେ ବି ସ୍ମାର୍ଟ ସହର ହେଇଛି ସତ, ମାନ୍ୟତା ପାଇଛି ସତ, ଦେଶର ନମ୍ବର 1 ସହର ହେଇଛି, ତଥାପି ୱାର୍ଡ଼ ଗୁଡ଼ିକରେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକି ଛିଡ଼ା ହେଇଛି। ଆଜି ବି ହନ୍ତସନ୍ତ ହେଉଛନ୍ତି ରାଜଧାନୀ ବାସିନ୍ଦା। ତେବେ ଶହୀଦ ନଗର ଗୋଟେ ପ୍ରମୁଖ ୱାର୍ଡ଼ ଯଦି କହିବା, 30 ନମ୍ବର ୱାର୍ଡ଼, କେବଳ ଶହୀଦ ନଗର ଗୋଟିଏ ହିଁ ଅଞ୍ଚଳ, ଗୋଟେ ଯେହେତୁ ବଡ଼ ଅଞ୍ଚଳ, ସେଇଟା ଗୋଟିଏ ୱାର୍ଡ଼ରେ ବର୍ତ୍ତମାନ ଗଠନ। କାରଣ ଅନେକ ୱାର୍ଡ଼ ଯେଉଁ ଦେଖେଇଛନ୍ତି ଆମେ, ତା ଭିତରେ ଅନେକ ଅଞ୍ଚଳ ଅଛି, ତଥାପି ସେଇ ୱାର୍ଡ଼ ଭିତରେ ଦୁଇଟି ବସ୍ତି ଅଛି। ନିହାତି ଭାବରେ ଏଠି ଯଦି ଆମେ କହିବା ଜଳବନ୍ଦୀ ସମସ୍ୟା ନାହିଁ, କାରଣ ଗୋଟେ ଉପର ମୁଣ୍ଡ ଯଦି କଥା କହିବା, ରାଜଧାନୀର ଏଟା ଗୋଟେ ଉପର ମୁଣ୍ଡର ଅଞ୍ଚଳ, ପାଣି ଗଡ଼ି ଯାଉଛି। ତଥାପି ଏଠି ଅନେକ ସମସ୍ୟା ଅଛି। ତେବେ କ'ଣ ସମସ୍ୟା ଅଛି, କର୍ପୋରେସନ ଥିବାବେଳେ କେତେ ସମସ୍ୟା ସମାଧାନ ହେଇଥିଲା, ସେ ବିଷୟରେ ସିଧାସଳଖ ଆମେ କଥା ହେବା। ପ୍ରକୃତରେ ଯଦି କହିବା 30 ନମ୍ବର ୱାର୍ଡ଼ ଗୋଟେ ଶହୀଦ ନଗର, ଗୋଟେ ପ୍ରମୁଖ ଅଞ୍ଚଳ ବିଏମ୍ସି ଭିତରେ, ଏ ୱାର୍ଡ଼ରେ କ'ଣ ସମସ୍ୟା ଥିଲା ଆଉ କ'ଣ ସମସ୍ୟା ସମାଧାନ ହେଇଛି?
ଆମର ମୁଖ୍ୟତଃ ଶହୀଦନଗର ହେଲା ଯେଉଁଠି ଆପଣ ବିଭିନ୍ନ ୱାର୍ଡ଼ ଦେଖିବେ, ତା ଦେହରେ PWD road ବହୁତ ଥାଏ। ଶହୀଦନଗର ଆମର ମ୍ୟୁନିସିପାଲିଟି ରୋଡ଼ ସବୁ, ତେଣୁ ଏଠି ରୋଡ଼ ସମସ୍ୟା ବହୁତ ଥିଲା, କାରଣ ବଜେଟ୍ ସବୁ ୱାର୍ଡ଼କୁ ସମାନ ଦିଆଯାଏ। ତେଣୁ ଆମର ଚେଷ୍ଟା ଦ୍ୱାରା ବିଭିନ୍ନ ରାସ୍ତାର ଯେତିକି ମିନିମମ୍ ଦରକାର ସବୁ ମେଣ୍ଟେନ୍ ହେଇକି ରାସ୍ତା ଡେଭଲପ୍ ହେଇଛି। ରାସ୍ତା ବହୁତ ଖରାପ ଥିଲା ବିଗତ ଦିନରେ, ରାସ୍ତା ଡେଭଲପ୍ କରାହେଇଛି। ତା ସହିତ ବିଭିନ୍ନ ଆମର ଉନ୍ନତିମୂଳକ କାର୍ଯ୍ୟ, ଯେମିତି ଗୋଟେ ନୂତନ ପାର୍କ କରାହେଇଛି, ଆଉ 3ଟି ପାର୍କ ଉନ୍ନତିକରଣ କରାହେଇଛି ସ୍ମାର୍ଟ ସିଟି ପ୍ରୋଜେକ୍ଟରେ। ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ନୂତନ କରାହେଇଛି। ଜଳ ପାଣି ସମସ୍ୟା ଥିବା ଯୋଗୁଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ରିଜର୍ଭର କରାହେଇଛି। ଏଭଳି ସମସ୍ୟା କରାହେଇଛି। ଆଉ ବର୍ତ୍ତମାନ ସମସ୍ୟା କଥା କହିଲେ ଶହୀଦନଗରର ମୁଖ୍ୟ ସମସ୍ୟା ଦୁଇଟି ରହୁଛି। ଗୋଟେ ହେଲା ଆମର ରାସ୍ତା ଜାମ୍ ହେଉଛି, ଯେହେତୁ କମର୍ସିଆଲ ଏରିଆ ହେଇଯାଇଛି, ପାର୍କିଂ ଆଉ ଟ୍ରାଫିକ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ଏବଂ ସ୍ୱେରେଜ ବୋର୍ଡ଼ ଅଲଗା ହେଲା ପରେ, ଯେଉଁଟାକି PHD କି ଆମେ କମ୍ପ୍ଲେନ୍ ଦେଉଥିଲୁ, ସ୍ୱେରେଜ ବୋର୍ଡ଼ ଅଲଗା ଗୋଟେ ଡିପାର୍ଟମେଣ୍ଟ କରାହେଲା। ବର୍ତ୍ତମାନ ସ୍ୱେରେଜ ବୋର୍ଡ଼ର ସେଇ ଯେଉଁ ସ୍ୱେରେଜ ସମସ୍ୟା ହେଲେ ତାକୁ ସମାଧାନ କରିବା ପାଇଁ ପ୍ରପର ପ୍ଲାନିଂ ନାହିଁ। ତେଣୁ ସ୍ୱେରେଜ ସମସ୍ୟାଟା ଲାଗି ରହୁଛି ସବୁବେଳେ, ପାଣି ସ୍ୱେରେଜ ପାଣି ରାସ୍ତାରେ ଭାସୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକୃତରେ ଯଦି ଦେଖିବା କେତେ କ୍ଲିନ୍ ଅଛି ଏ ୱାର୍ଡ଼, 30 ନମ୍ବର ୱାର୍ଡ଼, କାରଣ ସ୍ମାର୍ଟ ସହର ଗୋଟେ କ୍ଲିନ୍ ସହର, କିନ୍ତୁ ପଛରେ ପଡ଼ିଛି। ଯଦି କ୍ଲିନ୍ କଥା କହିବା, ଭୁବନେଶ୍ୱର ପଛରେ ପଡ଼ିଛି। ଆମ ୱାର୍ଡ଼ କଥା ଯଦି କହିବା, 30 ନମ୍ବର କେତେ କ୍ଲିନ୍ ଅଛି?
ନା, କ୍ଲିନ୍ ପ୍ରାୟ 70ରୁ 80% ଅଛି। ତଥାପି ବିଭିନ୍ନ ଜାଗାରେ ଉଠାଯାଇ ପାରୁନି, ସଫିସିଏଣ୍ଟ ଗାଡ଼ି ହେଉନି।
ଆମେ କମ୍ପ୍ଲେନ୍ ଦେଲାରୁ ଜାଗୃତି ଯେଉଁ ଡିପାର୍ଟମେଣ୍ଟ ନେଇଛି ତାକୁ କମ୍ପ୍ଲେନ୍ ଦେଲାରୁ ସେମାନେ ଆସିକି ଉଠାଉଛନ୍ତି ଦିନେ 2 ଦିନ 3 ଦିନ ପରେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି ସୁରେଜ। ସୁରେଜ ଯେଉଁଟାକି କାହାକୁ ଆମେ କମ୍ପ୍ଲେନ୍ ଦେବୁ କେହି ଜାଣିପାରୁନାହାନ୍ତି। ଯଦି ବି ଆମେ କମ୍ପ୍ଲେନ୍ ଦେଉଛୁ ସେକ୍ରେଟାରୀ ପାଖରେ ଯେଉଁ ସୁରେଜ ବୋର୍ଡ଼ ହେଇଛି ସେଠି ଗଲାବେଳକୁ କେହି ଆଟେଣ୍ଡ କରୁନାହାନ୍ତି। ବର୍ତ୍ତମାନ ସବୁଆଡ଼େ ଆପଣ ଶହୀଦନଗର ଯିବେ, ଯେଉଁଆଡ଼େ ଦେଖିବେ ଡ୍ରେନ୍ ଓଭରଫ୍ଲୋ କରୁଛି ଚାରିଆଡ଼େ। ଆମ ଏଇଠି ବି ମଣ୍ଡପ ସାଇଡ଼୍ରେ ବି ଏଇଠି ଆମ କରୁଛି। ତେଣୁ କେହି କମ୍ପ୍ଲେନ୍ ବି ନେଉନାହାନ୍ତି, ସେ କାର୍ଯ୍ୟକ୍ରମ ଦେଖୁନାହାନ୍ତି। ଆଗରୁ PHD ଯେହେତୁ ଦେଖୁଥିଲା ଗୋଟେ ବହୁତ ସୁବିଧାଜନକ ସ୍ଥିତିରେ ଥିଲା, କାରଣ ଯେଉଁ ପଛପଟ ସୁରେଜ ଟାଙ୍କି ଗୁଡ଼ାକ ବହୁତ ପୁରୁଣା ବି ହେଇଗଲାଣି, ସେଗୁଡ଼ା ବି ନୂଆ କରିବାର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ସଫାସଫି ହେଇପାରୁନି, ସେଗୁଡ଼ା ସବୁଗୁଡ଼ା ଓଭରଫ୍ଲୋ କରୁଛି ଏବଂ ବଡ଼ ବଡ଼ ହୋଟେଲ ବି ଶହୀଦନଗରରେ ବହୁତ ହେଇଯାଇଛି, ତା ଯୋଗୁଁ ବି ବହୁତ ଜାମ୍ ହେଉଛି ସୁରେଶ ଭାଇ।
ପ୍ରକୃତରେ ଯଦି ଦେଖିବା, ସରକାର ପଦକ୍ଷେପ ନେଲେ ସ୍ୱେରେଜ ସମସ୍ୟା ସୁଧାରିବା ପାଇଁ, PWD ହାତରୁ ଖସେଇ ଦେଲା ପରେ ସମସ୍ୟା ବଢ଼ିଗଲା କି?
ନାଇଁ, ବହୁତ ବଢ଼ିଯାଇଛି। ଆକ୍ଚୁଆଲି ଖସେଇ ଦେବା ପୂର୍ବରୁ ସେମାନେ ପ୍ରିପେୟାର୍ଡ ହେବା କଥା ସୁରେଜ ବୋର୍ଡ଼, ଯେ ଆମେ ଧରିବୁ ଯେମିତି ଆଗରୁ ପ୍ରିପେୟାର୍ଡ, ତାକୁ ପ୍ରିପାରେସନ୍ ତାଙ୍କୁ କରିବା କଥା। କିନ୍ତୁ କିଛି ବ୍ୟବସ୍ଥା ନ କରିକି ବି, ଆନୁଷଙ୍ଗିକ ବ୍ୟବସ୍ଥା ନ କରିକି ବି ଯେଉଁ ଲୋକମାନେ ଏଠି କାମ କରୁଥିଲେ ସେମାନଙ୍କୁ ଦେଖାହେଲେ ବି ସେମାନେ ଏଖିନା କହୁଛନ୍ତି ଯେ ଆମେ କରିପାରିବୁନି, ଆମ ହାତରେ ଆଉ ନାହିଁ, ଆଉ ସୁରେଜ ବୋର୍ଡ଼ ନେଇଯାଇଛି, ସେମାନେ ତାଙ୍କ ଲୋକ ହିଁ କରିବେ। ଏଇ ଯେଉଁ କଥାଟା ସେଇଟା କିଏ ଆକ୍ଚୁଆଲି କରିବ? ଯଦି ସେମାନେ ଲୋକ ରେଡ଼ି କରିନଥିଲେ କି ଆନୁଷଙ୍ଗିକ ପ୍ରସ୍ତୁତି କରିନଥିଲେ ସୁରେଜ ସଫା କରିବା ପାଇଁ, କାହିଁକି ତାହେଲେ ଏଇଟା ଟ୍ରାନ୍ସଫର୍ ହେଲା? ଆଉ କିଛି ଦିନ ଘୁଞ୍ଚା ଯାଇ ପାରିଥାନ୍ତା, ଆଉ 6 ମାସ ଘୁଞ୍ଚା ଯାଇ ପାରିଥାନ୍ତା, ଲୋକ ଆସିଥିଲେ ତାପରେ କରାଯାଇ ପାରିଥାନ୍ତା। ଏଇଟା ଗୋଟେ ବ୍ଲକିଂ ଭଳିଆ ପିରିୟଡ଼ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ କେହି ଶୁଣୁନାହାନ୍ତି। ସମସ୍ତଙ୍କ ଘରେ ଲୋ ତଳପଟ ଯେଉଁମାନେ ରହୁଛନ୍ତି ରେଲୱେ ଲାଇନ୍ କଡ଼ରେ, ସମସ୍ତଙ୍କ ଘରେ ଏଇ ସୁରେଜ ଟାଙ୍କି ପାଣି, ଗୁହ ପାଣି, ସମସ୍ତେ କହୁଛନ୍ତି କାହାକୁ ଆମେ କମ୍ପ୍ଲେନ୍ ଦେବୁ। ସେଇ ସମସ୍ୟା ଭିତରେ ଆମେ ଗତି କରୁଛୁ।
ନିଶ୍ଚିତ ଭାବରେ ଆପଣ କେମିତି ଦେଖୁଛନ୍ତି 30 ନମ୍ବର ୱାର୍ଡ ବିକାଶ କଥା ଯଦି ଚିନ୍ତା କରିବା, କେତେ ବିକାଶ ହେଇଛି ଏ ୱାର୍ଡ? କାରଣ ସ୍ମାର୍ଟ ସିଟି ମାନ୍ୟତା ପାଇଛି, ଗୋଟେ ଦେଶର ନମ୍ବର 1 ସହର ହେଇଛି, ଆପଣଙ୍କ ୱାର୍ଡ କେତେ ସ୍ୱଚ୍ଛ?
ମାନେ ବିକାଶ କହିଲେ ସେଭଳି ଯେତିକି ବିକାଶ ହେଇଛି, ମାନେ ଯେତିକି ଦରକାର ସେତିକି ହେଇନାହିଁ। ଆଉ ଭାଇ ଯେଉଁ କହିଲେ ସୁରଜ ଆରେଞ୍ଜ କଥା, ଏଇ ସୁରଜ ଆରେଞ୍ଜ ଏତେ ଜାମ୍ ହେଉଛି, ମୋର ନିଜ ଘରେ ପ୍ଲଟ୍ରେ ବି 2 ମାସ ହେଲା ଆମେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରୁନୁ, ପାଣି ଓଭରଫ୍ଲୋ ହେଇକି ଘରେ ପଶି ଯାଉଛି। ଆଉ ରାସ୍ତାଘାଟ ନର୍ମାଲି ଯେତିକି ଚଳିବ, ଏମିତି କିଛି ନାହିଁ। ତଥାପି ରାସ୍ତାଘାଟ ଗୁଡ଼ାଏ ଜାଗା ଅଛି, ଆମ ହାଟ ପାଖାପାଖି ଗୁଡ଼ାଏ ରାସ୍ତା ଖରାପ ଅଛି, କେତେ ଗୁଡ଼ିଏ ଜାଗା ରାସ୍ତା ଖରାପ ବି ମଧ୍ୟ ଅଛି। ଆଉ ଗୋଟେ ଆପଣ ଶହୀଦନଗର ଯେଉଁ ଓଭରବ୍ରିଜ୍ ଅଛି, ତଳେ ଗୋଟେ ରାସ୍ତା ବନା ହେଇଛି, ତା ଭିତରେ ନର୍ଦ୍ଦମା ମଲା କୁକୁର ବି ପଡ଼ୁଛନ୍ତି ସେଠି, ମଣିଷ ଯିବା ଆସିବା ବି କରି ହେଉନି। ଗନ୍ଧରେ ଲୋକ କରିଛନ୍ତି ଅଣ୍ଡରଗ୍ରାଉଣ୍ଡ ଯିବାକୁ, ଯିବା ଆସିବା ସମ୍ଭବ ନୁହେଁ।
ନିହାତି ଭାବରେ ରାଜା, ଆମେ ଯଦି କହିବା 30 ନମ୍ବର ୱାର୍ଡ ନିଶ୍ଚିତ ଭାବରେ ସ୍ୱେରେଜ ସମସ୍ୟା ଗୋଟେ ବଡ଼ ସମସ୍ୟା ଏଠି ପାଲଟିଛି। ଅଭିଯୋଗ ଅନେକ ହେଉଛି, କିନ୍ତୁ ସମସ୍ୟାର ସୁଧାର ଆସୁନି। ଏ ୱାର୍ଡବାସୀ ବର୍ତ୍ତମାନ ବି ଦାବି କରୁଛନ୍ତି ସ୍ୱେରେଜକୁ କେମିତି ସୁଚାରୁ ରୂପେ ସମାଧାନ କରାଯାଉ, ଲୋକମାନେ କେମିତି କ୍ଲିନରେ ରହିବେ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ଆଲୋଚନା ପାଇଁ। ଇଏ ଥିଲା ଭୁବନେଶ୍ୱର ବିଏମ୍ସିର 30 ନମ୍ବର ୱାର୍ଡ ଶହୀଦ ନଗରର ଯେଉଁ ସମସ୍ୟା ରହିଛି, ସେଠାକାର ବାସିନ୍ଦାମାନେ ବଖାଣୁଥିଲେ କିଭଳି ଭାବରେ ସ୍ୱେରେଜ ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି ଏବଂ ବିଶେଷ କରି ପରିମଳ ସମସ୍ୟା ମଧ୍ୟ ସେଠାରେ ଦେଖାଯାଉଛି ଏବଂ ସେମାନେ ଆଶା କରୁଛନ୍ତି କି ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରନ୍ତୁ ତାଙ୍କର କର୍ତ୍ତୃପକ୍ଷ। ଲଗାଣ ବର୍ଷାରେ ବଲାଙ୍ଗୀର ସହରରେ ବନ୍ୟା ପରିସ୍ଥିତି। ରାସ୍ତାଘାଟ ଉପରେ ପାଣି ସୁଅ ଛୁଟୁଥିବା ବେଳେ ଘରଗୁଡ଼ିକ ଗୋଟିଏ ପରେ ଗୋଟିଏ ବୁଡ଼ିବାକୁ ଲାଗିଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ଦିଆଯାଇଛି। ବର୍ଷା ଲାଗି ରହିଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବା ନେଇ ଆଶଙ୍କା ଦେଖାଦେଇଛି।
ଦୁଇ ଦିନର ବର୍ଷାରେ ବେହାଲ ବଲାଙ୍ଗୀର। ସବୁଠି ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଛୁଟୁଛି ଅଣ୍ଟାଏ ପାଣି, ଘରେ ପଶୁଛି ନର୍ଦ୍ଦମା ପାଣି। ଦୁଇ ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜରାସ୍ତା ଉପରେ ଅଣ୍ଟାଏ ପାଣି ସୁଅ ଛୁଟୁଥିବା ବେଳେ ଲୋକଙ୍କ ଘର ଭିତରକୁ ପାଣି ପଶୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସହରର ପ୍ୟାଲେସ ଲାଇନ ଛକ ନିକଟରେ ଥିବା ଫରେଷ୍ଟ କଲୋନୀ ବନ୍ୟା ପାଣି ଘେରରେ ରହିଛି। କଲୋନୀରୁ ଦୁଇ ଶିଶୁ ସମେତ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହିପରି ସହରର ରାଜେନ୍ଦ୍ରପଡ଼ା, ପ୍ରତାପ ସାଗରପଡ଼ା, ତେଲିଗୋଠପଡ଼ା, ବରପାଲିପଡ଼ା ଆଦି ଅଞ୍ଚଳରେ ସ୍ଥିତି ଗମ୍ଭୀର। ବନ୍ୟା ବିପନ୍ନମାନଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି।
ଆମର ଘର ଦ୍ୱାର ସବୁ ବୁଡ଼ି ଯାଇଛେ। ବାଢ଼ ଆସିଲା କେ ବୁଡ଼ି ଗଲା ଗୋ, ସବୁ ଭାଗି କରି ଇନ ଅଛୁ। ଆମେ ଘର ନି ବନାଇ, ଆମେ ଭଡ଼ା ଘରେ ଥିନୁ, ଆମର ଘର ଦ୍ୱାର କିଛି ନି ନ।
7-8ଟା ଜାଗାରୁ ଯେନ୍ ଘର ମାଟି ଘର ଅଛେ ୟା ଘରେ ପାଣି ଢୁକିଗଲା, ତାଙ୍କୁ ଆଜ୍ଞା ରହିପାରମାନେ ଘରେ, ତାଙ୍କୁ ଆଣିକିରି ଆମେ ଆଜ୍ଞା ରେସ୍କ୍ୟୁ ରଖାଯାଉ, ତାଙ୍କୁ ରଖିଦେଇଛୁ ଆମେ। ତାଙ୍କ ଲାଗି ବ୍ୟବସ୍ଥା କରାଯାଉଛି। ଟିଫିନ୍ ଦିଆଗଲାଣି ସକାଳୁ, ଚୁଡ଼ା କଦଳୀ ଦିଆଗଲାନ। ଏଇନିକା ଆମେ ତାଙ୍କ ମିଲ୍ର ବ୍ୟବସ୍ଥା କରୁଛୁ, ଭାତ ଡାଲମା ତରକାରୀ ଫରକାରୀ ଦେବାର ବ୍ୟବସ୍ଥା କରୁଛୁ।
କୋରାପୁଟ ଫେରୁଛି, ଫେରିଲା ପରେ ଦେଖିଲି ଆମର ବଲାଙ୍ଗୀର ଏ ଟାଉନ ଭିତରେ ପାଣି ପ୍ରବଳ ହେଇଥିଲା। ଏଠୁ ଛାଡ଼ିଗଲେ ଫେରେ ଆଗରେ ଫେରେ କ'ଣ ବହୁତ ପାଣି ଚାଲିଛି, ଆଉ ଏବେ ଛାଡ଼ି ହେବନି, ଏବେ ଆହୁରି 3-4 ଘଣ୍ଟା ଲାଗିପାରେ।
ସହରରେ ଥିବା ଲକ୍ଷ୍ମୀ ଜୋର କୂଳ ଲଙ୍ଘିଛି। ଫଳରେ ତଳି ଅଞ୍ଚଳ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ସତ୍ୟନାରାୟଣପଡ଼ା ବନ୍ୟା ପାଣି ଯୋଗୁଁ ବନ୍ଦ ରହିଛି। ସହରର ଏଭଳି ଅବସ୍ଥା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ନରସିଂହ ମିଶ୍ର। ବନ୍ୟା ବିପନ୍ନଙ୍କୁ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଜିଲ୍ଲାପାଳ ଓ ଏସ୍ପି ବନ୍ୟାଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି।
ବଲାଙ୍ଗୀର ସହର ତଥା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାତାର ମାତ୍ରାଧିକ ବର୍ଷା ଯୋଗୁଁ ଆଜି ସବୁ ଅଞ୍ଚଳରେ ଜଳମଗ୍ନ। ହାଇସ୍କୁଲ ହେଉ, ଏମ୍ଇ ସ୍କୁଲ ହେଉ, ୟୁପି ସ୍କୁଲ ହେଉ କିମ୍ବା କେଉଁ କ୍ଲବ ହେଉ, ଠିକ୍ ଜାଗାରେ ତାଙ୍କୁ ଜାଗା ଦିଅନ୍ତୁ ରହିବା ପାଇଁ, ସେ ଜାଗାରେ ଖାଦ୍ୟ ଯୋଗାଇ ଦିଆଯାଉ। କଲେକ୍ଟର ତାଙ୍କର ପଦସ୍ଥ ଅଫିସରମାନଙ୍କର ସାଙ୍ଗରେ ଆଲୋଚନା କରି ତାର ବ୍ୟବସ୍ଥା ଅତି ଶୀଘ୍ର କରୁଛନ୍ତି।
ତେଣୁ ଯେତେ ସବୁ ଆମର କମ୍ୟୁନିଟି ହଲ୍ ଅଛି, ସ୍କୁଲ ଅଛି, ସେ ଆଉ କଲେଜ ଗୁଡ଼ାକର ଅଡ଼ିଟୋରିୟମ୍ ଅଛି, ସେସବୁ ଜାଗାରେ ଆଣି ଲୋକମାନଙ୍କୁ ଆମେ ପୁଣି ବସେଇଲୁଣି। ସେମାନଙ୍କର ଖାଇବା ପିଇବା, ଦେହ ପା ବ୍ୟବସ୍ଥା ସବୁ ଦେଖାଯିବ, କିଛି ନାହିଁ। ଫ୍ଲାସ୍ ଫ୍ଲଡ଼୍ ଯେହେତୁ ଏଇଟା, ଆମେ ଆଶା ବି କରୁଛୁ ତୁରନ୍ତ ବି ପାଣି କମିଯିବ ବର୍ଷା କମୁ କମୁ।
2 ଦିନର ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର। ସହରରେ ଥିବା ନାଳ ନର୍ଦ୍ଦମା ଠିକ୍ ସମୟରେ ସଫା ହେଉନଥିବାରୁ ଏପରି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Paradip ସହରବାସୀ ଏବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ନିର୍ବାଚନ ପୂର୍ବରୁ ସହରର ବିଭିନ୍ନ ବସ୍ତିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ଏବେ ପୌରାଞ୍ଚଳରେ ଥିବା ପ୍ରାୟ 25ଟି ଛୋଟ ବଡ଼ ବସ୍ତିର ଲୋକଙ୍କୁ ପିଇବା ପାଣି ସହିତ ପ୍ରଦୂଷଣ ଜନିତ ସମସ୍ୟା ଘଟିଛି। ପାରାଦୀପର 4 ନମ୍ବର ୱାର୍ଡ ଭିତରଗଡ଼ ବସ୍ତିରେ 5000ରୁ ଅଧିକ ଲୋକ ରହୁଥିଲେ ମଧ୍ୟ ପିଇବା ପାଣି ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଲୋକେ ଉଦୟଭଟ୍ଟ ଧାମ ନିକଟ କୂଅ ଉପରେ ନିର୍ଭର କରୁଛନ୍ତି। ତେବେ ପାଣି ସମସ୍ୟାର ସମାଧାନ ପାଇଁ ପୌର କର୍ତ୍ତୃପକ୍ଷ ଦୁଇଟି ଗଭୀର ନଳକୂପ ଖନନ କରିଛନ୍ତି। ହେଲେ ସେଥିରୁ ଗୋଟିଏ କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ସେଥିରୁ ଲୁଣି ପାଣି ବାହାରୁଛି ବୋଲି ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ତେଣୁ ପୌର କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହେଉଛି।
ପାଣି ହେଲେ 2 ମାସ ହେଲାଣି ପାଣି ବନ୍ଦ, ଆମେ ବହୁତ ଅସୁବିଧାରେ ଚଳୁଛୁ। ସେ ଗାଡ଼ି ପାଣି ଦେଉଥିଲା ଆଗରୁ, ଏବେ ଆଉ ଗାଡ଼ି ପାଣି 2 ମାସ ହେଲା ବନ୍ଦ। ଏଇ ନେଇ ଏଠୁ ସେଠୁ ନେଇକି ଏମିତି ଚଳୁଛୁ ନେଇକିରି, ଆଉ କ'ଣ କରିବୁ ଆଉ।
ପାନୀୟ ଜଳ ତ ଆମେ ରହିଲା ଦିନଠାରୁ ଏଠି ପାନୀୟ ଜଳର ଅସୁବିଧା। ଏଇଠି ପାରାଦୀପ ବନ୍ଦର ଯେତେବେଳେ ରିହାବିଲିଟେସନ୍ ସ୍କିମ୍ରେ ଆମକୁ ଏଠି ଥଇଥାନ କଲା, ସେତେବେଳେ ଗୋଟେ ଚୁକ୍ତିନାମା କରିଥିଲା ଯେ କି ପାରାଦୀପ ବନ୍ଦରର ଟ୍ୟାଙ୍କଲର ଦ୍ୱାରା ଆମକୁ ପିଇବା ପାଣି ଯୋଗାଇବେ ଏବଂ ଚଳିବା ପାଇଁ ନଈରୁ ଆମେ ଚଳିବୁ। ଏଠି 1285 ପରିବାର ଯେହେତୁ ବସବାସ କରୁଛନ୍ତି, 6000 ଉର୍ଦ୍ଧ୍ୱ ଲୋକ, ତେଣୁକରି ପିଇବା ପାଣିର ବହୁତ ଉତ୍କଟ ଅଭାବ। ଏଇଠି ଆମେ ବହୁ ଅସୁବିଧାରେ ଏଠି ପିଲା ଛୁଆ ନେଇକି ଚଳୁଛୁ।
କୂଅରୁ ପାଣି ନେଇକି ଆମେ ଚଳୁ, ଆଉ କ'ଣ। ଏ ଜାଗାରେ ତ ପାଣି ଫାଣି ନାହିଁ। ଏ ଜାଗାରେ କେବଳ ଖାଲି କେବଳ ଜଷ୍ଟ ପିଇବା ପାଇଁ ଏ ଏରିଆରେ ପାଣି ନାହିଁ। ଆଗେ ଏନ୍ଏସି ପାଣି ଦେଉଥିଲା, ଏବେ ଆଉ ପାଣି ଟୋଟାଲ ଏନ୍ଏସି ଦେଉନି। ଇଲେକ୍ସନ ପରଠୁ ଏନ୍ଏସି ଆଉ ଟୋଟାଲ ପାଣି ଏ ଏରିଆରେ ଦେଉନି। ବୋରିଂ ତ ଦୁଇଟା ବୋରିଂ କରିଛନ୍ତି, ସେ ତ ବୋରିଂରେ ପାଣି ନୁଣି। ଏଠି ମଠରେ ଗୋଟେ ବୋରିଂ ଅଛି, ସେ ତାଙ୍କର ଏବେ ଫିଟିଂ କିଛି ହେଇନି। ଏଇ କୂଅ ପାଣିରେ କୌଣସି ପ୍ରକାର ଖାଇକି ଆମେ ବଞ୍ଚୁଛୁ, ଆଉ କ'ଣ। ଏଇ ତ କଥା, ଆଉ କ'ଣ। ସିଝା ସିଝି କରି ତାକୁ ଖାଇ ପିଇକି ଆମେ ବଞ୍ଚୁଛୁ ଏଠି।
ପିଇବା ପାଣି ପାଇଁ କିଛି ସୁବିଧା ନାହିଁ ତ। ଗୋଟେ ବୋଲି ଜାଗା ଅଛି ଆମ ମଠ ବୋଲି, ଏଠି କୂଅରେ ଆଗରୁ ନେଉଥିଲୁ ପାଣି, ଆମେ ପିଉଥିଲୁ। ତ ଏଇ ଜାଗାରେ ସମସ୍ତେ ବି ଚଳୁଛନ୍ତି ଆଉ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର 14 ନମ୍ବର ୱାର୍ଡରେ ରହନ୍ତି ପ୍ରାୟ 5000 ଲୋକେ। ହେଲେ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ନାଳ ନର୍ଦ୍ଦମା ଗୁଡ଼ିକ ସଫା ହୋଇପାରୁନି ଏବଂ ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଦିନରେ ପାଣି ନିଷ୍କାସନ ହୋଇପାରୁନି ଏବଂ ଘର ଭିତରକୁ ମଧ୍ୟ ପଶିବା ଭଳି ସମସ୍ୟା ଦେଖିବାକୁ ମିଳୁଛି। ଏହି କାରଣ ଯୋଗୁଁ ସ୍ଥାନୀୟ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅଞ୍ଚଳରେ ଥିବା ଡ୍ରେନେଜ୍ ସମସ୍ୟାକୁ ନେଇ ବାରମ୍ବାର ଆନନ୍ଦପୁର ପୌରପାଳିକା ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏହାଛଡ଼ା ସେଠାରେ ଆହୁରି ଅନେକ ସମସ୍ୟା ମଧ୍ୟ ରହିଛି। ସେସବୁ ସମ୍ପର୍କରେ ଲୋକଙ୍କ ସହିତ କଥା ହୋଇଥିଲେ ଆମ ରିପୋର୍ଟର ଛବିନ୍ଦ୍ର ଜେନା।
ଏମବିସି ଟିଭିରେ ପ୍ରସାରିତ ହେଉଥିବା ପୌର ପରିକ୍ରମାର ଆମେ ଆଜି ଆସି ପହଞ୍ଚିଛୁ ଆନନ୍ଦପୁର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡରେ। ଏଠାରେ ପ୍ରାୟ 2000ରୁ 3000 ଲୋକ ସଂଖ୍ୟା ଅଛନ୍ତି ଏ 14 ନମ୍ବର ୱାର୍ଡରେ। ତେବେ ଏଠାରେ ଇଲେକ୍ଟ୍ରିକ୍ କୁହନ୍ତୁ କିମ୍ବା ଘର କୁହନ୍ତୁ, ସମସ୍ତ ରାସ୍ତା କୁହନ୍ତୁ, ସମସ୍ତ ବ୍ୟବସ୍ଥା ମଧ୍ୟ ଅପରାହତ ବ୍ୟବସ୍ଥାରେ ପହଞ୍ଚିଛି। ଆମେ ବର୍ତ୍ତମାନ ପାଇଁ ଅଛନ୍ତି, କିଛି ଆମ ସହିତ ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଠାରେ ମୁଖ୍ୟତଃ ଡ୍ରେନ୍ ସମସ୍ୟା ଅଛି। ତେବେ କ'ଣ ଆପଣଙ୍କର ଏ ଯେଉଁ 14 ନମ୍ବର ୱାର୍ଡର ମୁଖ୍ୟ କ'ଣ ସମସ୍ୟା ରହିଛି?
ୱାର୍ଡର ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟିର ସମସ୍ୟା ହେଉଛି ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଯାହାଫଳରେ ସମ୍ପୂର୍ଣ୍ଣ ଡ୍ରେନ୍ ନିର୍ମାଣ କରାହେଇନି ବିଭିନ୍ନ ଜାଗାରେ, ଯେଉଁଥିପାଇଁ କରି ଘରମାନଙ୍କରେ ପାଣି ପଶୁଛି ଏବଂ ଡ୍ରେନ୍ର ଜଳ ନିଷ୍କାସନ ହେଉନି। ସେଠୁ ଯେତିକି ବି ଡ୍ରେନ୍ ଅଛି ତା ଭିତରୁ ଅଳିଆ ସଫା କରାଯାଉନି, ଆବର୍ଜନା ରହୁଛି, ଗନ୍ଧ ପରିବେଶ ସୃଷ୍ଟି ହେଉଛି। ପ୍ରମୁଖ ସମସ୍ୟା ହେଉଛି ଡ୍ରେନେଜ୍ ଆଉ ରାସ୍ତା। ଏବଂ ଡ୍ରେନ୍ ଯେହେତୁ ତିଆରି ହେଇପାରୁନାହିଁ, ତେଣୁ ଲୋକମାନଙ୍କର ଘର ଭିତରେ ପାଣି ପଶୁଛି। ଏଇଟା ହେଉଛି ପ୍ରମୁଖ ସମସ୍ୟା। ନିଶ୍ଚିତ ଭାବରେ ଏ ସମସ୍ୟା ଜନମାନସକୁ ବେଶୀ ଆନ୍ଦୋଳିତ କରୁଛି।
ତେବେ ଯାହା ଶୁଣୁଥିଲେ, ଯେଉଁ 14 ନମ୍ବର ୱାର୍ଡରେ ମୁଖ୍ୟ ସମସ୍ୟା ଅଛି ଯେଉଁ ଡ୍ରେନେଜ ସମସ୍ୟା, ଏବଂ ଯେଉଁ ବର୍ଷା ଦିନରେ ମେନ୍ ହେଲା ଡ୍ରେନ୍ ଯଦି ସଫା ନ ହୁଏ, ସେ ପାଣି ଯେଉଁ ଜମିକି ରହୁଛି, ଯାହାଫଳରେ ଘରେ ମଧ୍ୟ ପଶୁଛି ଏବଂ ଆଉ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରାଯାଇନି। କିନ୍ତୁ ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ମାଉସୀ, ଆପଣଙ୍କର ମୁଖ୍ୟ କ'ଣ ସମସ୍ୟା ସବୁ ରହିଛି?
କ'ଣ କରିମୁ, ଆମେ ତ ଘରୁ ବାହାରି ପାରୁନୁ। ଆମ ଦୁଆର ମୁହଁରେ ଚାଲୁନାହାନ୍ତି, ଦେଖିବେ ପାଣି କେମିତି ଅଛି। ଆମେ ଛୁଆ ପିଲା ଧରି ଚଳୁଛୁ କେମିତି, କୁଣ୍ଡିଆ କାଛୁ କୁଣ୍ଡିଆ ହେଉଛି, ପରିବେଶ ଭଲ ରହୁନି। କ'ଣ କରିମୁ ଆମେ, କେମିତି ଚଳିମୁ? ସେଥିପାଇଁ ଯେବେ ସରକାର ଯେବେ ନ କରିବ ସୁବିଧା, ଆମେ ଏଠି କ'ଣ କରିମୁ? ଘରେ ତ ପାଣି ପଶି ଯାହା ଦେଖୁନାହାନ୍ତି ଆମ ଦୁଆର ମୁହଁ କେମିତି ହେଇଛି, ଆମେ କେମିତି ଚଳୁଛୁ।
ଯାହା ଶୁଣୁଥିଲେ, ତାଙ୍କର ମୁଖ୍ୟ ସମସ୍ୟା ରହିଛି ଯେଉଁ ବର୍ଷା ଦିନରେ ଯେଉଁ ପାଣି ଜମିକି ରହୁଛି, ଜମିକି ରହିବା ଫଳରେ ପାଣି କୁଆଡ଼େ ନ ଯିବା ଫଳରେ ଘରେ ପଶୁଛି, ଆଉ ଘରେ ପଶିବା ଫଳରେ ଯେଉଁ ପାଣି ଯେଉଁ ଜମିକି ରହୁଛି, ଯେଉଁ ପଚା ଦୁର୍ଗନ୍ଧ ହେଉଛି, ସେ ପଚା ଦୁର୍ଗନ୍ଧରୁ ମଧ୍ୟ ବିଭିନ୍ନ ରୋଗ ସୃଷ୍ଟି ହେଉଛି। ତେବେ ଆମ ସହିତ ଆଉ ଜଣେ, ଆଉ କ'ଣ ସମସ୍ୟା ଅଛି ଆପଣଙ୍କ ଗାଁ?
ଏଇ ବର୍ଷା ହେଲେ ଡ୍ରେନ୍ ଏପଟେ ସେପଟେ ଆସିଛି, ମଝି ଖଣ୍ଡଟା ଡ୍ରେନ୍ ହେଇନି, ସେଇପାଇଁ ଘର ଦ୍ୱାର ଆମର ପାଣି ପଶୁଛି। ଆଉ ଟ୍ୟୁବୱେଲଟା ବି ଏଠି ଖୋଲିକି ନେଇଯାଇଛନ୍ତି ଯେ ସେ ଟ୍ୟୁବୱେଲଟା ବି ବ୍ୟବସ୍ଥା କରୁନାହାନ୍ତି ତିଆରିବା ପାଇଁ। ଆଉ ଟିକିଏ ବର୍ଷା ହେଲେ, ମାର୍ଚ୍ଚ ମାସ ବର୍ଷା ହେଲେ ବି ଆମର ଏଇ ଖଣ୍ଡଟା ପାଣି ହେଇଯାଉଛି। ଚତୁର୍ମାସିଆ ବୋଲି ନୁହେଁ, ମାର୍ଚ୍ଚ ମାସରେ ବି ପାଣି ହେଲେ ଏଇ ରାସ୍ତା ଆମର ଘର ଦ୍ୱାର ପାଣି ହେଇଯାଉଛି।
ଯାହା ଶୁଣୁଥିଲେ, ତାଙ୍କର ମୁଖ୍ୟ ସମସ୍ୟା ଅଛି ସେଇ ଯେଉଁ ଡ୍ରେନେଜ ସମସ୍ୟା। ଡ୍ରେନେଜ ସମସ୍ୟା ଯଦି ସମାଧାନ ନ ହେବ, ଆଗକୁ ତାଙ୍କର ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି, କ'ଣ କହିବେ, ଆଉ କ'ଣ ସମସ୍ୟା ରହିଛି ଆପଣଙ୍କ?
ଆମେ ଯେତେ ପ୍ରଶାସନ କହିଲେ ସୁଦ୍ଧା ପ୍ରଶାସନ ବି ଶୁଣୁନି। ସେଥିପାଇଁ ଆମେ ପୁଣି କହୁଛୁ ରାସ୍ତା ରୋକ କରିବା ପାଇଁ। କଲେକ୍ଟର କତିକି ଯାଇଥିଲୁ, ସିଏ ବି କହିଲେ, ତାଙ୍କ କଥା ବି ଶୁଣିଲେନି। ଆମେ କ'ଣ କରିମୁ? ଡ୍ରେନ୍ ଏମିତି ସେ ନିଜେ ବି ଦେଖିବାକୁ ଆସୁନାହାନ୍ତି କି କିଛି ବି ବ୍ୟବସ୍ଥା କରୁନାହାନ୍ତି। ଘରମାନଙ୍କ ପାଣି ପ୍ରତ୍ୟେକ ଖରା ଦିନ କ'ଣ, ବର୍ଷା ଦିନ କ'ଣ, ରାସ୍ତା ଉପରେ ପାଣି। ଆମେ କେମିତି ଚଳିବୁ? ସେ ଆଗେ ଦେଖିକି ଯାଆନ୍ତୁ, ସେମାନେ କେମିତି ପରିବେଶରେ ରହିଛନ୍ତି, ଆମେ କେମିତି ପରିବେଶରେ ରହିଛୁ ଏନ୍ଏସିରେ କି ମ୍ୟୁନିସିପାଲିଟିରେ, ସେ ଦେଖିକି ଯାଆନ୍ତୁ। ଏତିକି।
14 ନମ୍ବର ୱାର୍ଡର ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସମସ୍ୟା ସମାଧାନ ହେଇନି। ମୁଖ୍ୟତଃ ତାଙ୍କର ଯେଉଁ ଡ୍ରେନେଜ ସମସ୍ୟା ଅଛି, ସେ ଡ୍ରେନେଜ ସମସ୍ୟା ଦୀର୍ଘ ଦିନ ହେଲା ଏହି ସମସ୍ୟା ଲାଗି ରହିଛି। ତେବେ ସେ ବାରମ୍ବାର ମଧ୍ୟ ଅଭିଯୋଗ କଲେ ସୁଦ୍ଧା ସେ ଅଭିଯୋଗର କିଛି ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
14ଟି ୱାର୍ଡକୁ ନେଇ ଗଠିତ ହୋଇଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ପୌରାଞ୍ଚଳର 1, 2, 3 ଏବଂ 6 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ପ୍ରାୟତଃ ଲାଗି ରହିଛି। କେତେକ ଅଞ୍ଚଳରେ କିଛିଟା ବିଦ୍ୟୁତକରଣ, ଆଲୋକୀକରଣ ହୋଇନଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ବୋଲି କୁହାଯାଇପାରିବ ନାହିଁ। ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଲୋକେ ବାରମ୍ବାର ଦାବି କରୁଛନ୍ତି। ଏସବୁ ସମସ୍ୟାର ସମାଧାନ ଦାବି କରି ଛତ୍ରପୁର ଏନ୍ଏସି ନାଗରିକ କମିଟି ପକ୍ଷରୁ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ତେବେ ଏଠାରେ କ'ଣ ରହିଛି ପ୍ରକୃତ ସମସ୍ୟା ଏବଂ ଏହାର ସମାଧାନ କେମିତି ହୋଇପାରିବ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସନ୍ତୋଷ ମିଶ୍ର।
14ଟି ୱାର୍ଡକୁ ନେଇ ଗଠିତ ଛତ୍ରପୁର ଏନ୍ଏସି। ଆମ ପାଖରେ ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। କ'ଣ ରହିଛି ଛତ୍ରପୁର ଏନ୍ଏସିର ସମସ୍ୟା?
5 ବର୍ଷ ତଳ ସମସ୍ୟା ଥିଲା, ତାର ପ୍ରାୟ 80-85 ଭାଗ ସମାଧାନ ହୋଇସାରିଛି। ଆଉ କିଛି ପାଣିର ସମସ୍ୟା ଅଛି, ଅଳ୍ପ କିଛି ରାସ୍ତାର ସମସ୍ୟା ଅଛି, ଯେଉଁଟାକି ଆମେ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଜଣେଇଛୁ। ବିଧାୟକ ବି ତାକୁ କଥା ଦେଇଛନ୍ତି ଅତି ଶୀଘ୍ର କାମ ହେବ ବୋଲି।
ବିଗତ 5 ବର୍ଷରେ ଏନ୍ଏସିର ବହୁତ ସାମୂହିକ ବିକାଶ ହୋଇଛି, ଯାହା ଅଦର ଯେଉଁ ଏନ୍ଏସି ଗୁଡ଼ିକ ସହିତ କମ୍ପେୟାର କରିବେ, ଏଠାରେ ଡ୍ରେନେଜ ସିଷ୍ଟମ ବହୁତ ଉଚ୍ଚ କୋଟିର, ଯାହାକି ଆମର ଜନପ୍ରତିନିଧିମାନେ ଓ ଜିଲ୍ଲା ପ୍ରଶାସନ ଆଉ PWD ଡିପାର୍ଟମେଣ୍ଟର ସମନ୍ୱୟରେ ବହୁତ ଡ୍ରେନେଜ କାମ ବହୁତ ଭଲ ଅଛି, ଯେଉଁଠିକି ପାଣି ଜମିବା ସମସ୍ୟା ଟୋଟାଲି ଛତ୍ରପୁରରେ ନାହିଁ, ଯାହାକି ବିଗତ ବର୍ଷ ଗୁଡ଼ିକରେ ଦେଖାଯାଉଥିଲା। ବର୍ତ୍ତମାନ ସେ ସମସ୍ୟା ନାହିଁ।
କେତେକ ଜାଗାରେ କେତେଟା ୱାର୍ଡ଼ ଅନୁସାରେ ଆମର ଯେମିତି ମୁଁ ହାତ ଗଣତିରେ କହିବି, 3 ନମ୍ବର ୱାର୍ଡ଼ରେ ମଧ୍ୟ କିଛି ପାଣିର ସମସ୍ୟା ରହିଛି। ଏମିତି କେତେ ଗୁଡ଼ିଏ ୱାର୍ଡ଼ ରହିଛି ଯେଉଁ ପାଣିର ସମସ୍ୟା ରହିଛି। ଆଉ ପ୍ରାୟତଃ ସବୁ ଗୁଡ଼ାକରେ ଯେଉଁ ଆମର ଆମ ସହର ଆମ ଉନ୍ନତିରେ ଯେଉଁ ପାଇପ୍ ଲାଇନ୍ କନେକ୍ସନ୍ ଗୁଡ଼ାକ ପ୍ରାୟ ସବୁ ଯାକ ସ୍ଥାନୀୟ ବାସିନ୍ଦାମାନେ ପାଇଛନ୍ତି। ସ୍ୱାଗତ କରୁଛୁ ଯେ ଏଇ ମ୍ୟୁନିସିପାଲିଟି ହେଲେ ସ୍ଥାନୀୟ ବହୁତ ଅଞ୍ଚଳ ଏଇ ଏନ୍ଏସିରେ ମିଶିବ ଆଉ ଡେଭଲପମେଣ୍ଟ ଅଗ୍ରାଧିକାର ଫଣ୍ଡ ମିନ୍ ସେମିତି ସେଇ ହିସାବରେ ଆଲଟମେଣ୍ଟ ହେବ। ମ୍ୟୁନିସିପାଲିଟି ହେବାଟା ଦରକାର ମଧ୍ୟ ଛତ୍ରପୁର ଏନ୍ଏସିକୁ।
ଆମେ ସିଧାସଳଖ ଶୁଣୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ କିଛି ସମସ୍ୟାର ସମାଧାନ ହେଇଛି, ଆଉ କିଛି ବି ସମସ୍ୟା ଅଛି ଯାହା ଆଗାମୀ ଦିନରେ ପୂର୍ଣ୍ଣ ହେବ। ତ ଲୋକଙ୍କର ମ୍ୟୁନିସିପାଲିଟିର ଯେଉଁ ଦାବି ଥିଲା, ସେ ଦାବିକି ମଧ୍ୟ ଲୋକମାନେ ଦୋହରାଇଥିଲେ। ତେଣୁ ମ୍ୟୁନିସିପାଲିଟିର ଏନ୍ଏସିର ଯେଉଁ ମ୍ୟୁନିସିପାଲିଟିକୁ ମାନ୍ୟତା ଦେବା ପାଇଁ ବୋଲି ଦୀର୍ଘ ଦିନ ଯେଉଁ ଦାବି ଅଛି, ସେ ଦାବି ପୂରଣ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ ବୋଲି ଜିଲ୍ଲା ସମସ୍ତେ ତାଙ୍କର ମତ ରଖିଥିଲେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
18ଟି ୱାର୍ଡକୁ ନେଇ ଗଠିତ ଯାଜପୁର ପୌର ପରିଷଦ। ତେବେ ଏସବୁ ୱାର୍ଡରେ ରହିଛି ଅନେକ ସମସ୍ୟା। ମୁଖ୍ୟତଃ 5 ନମ୍ବର ୱାର୍ଡରେ ଆବଶ୍ୟକ ଥିବା ଅନେକ ଉନ୍ନୟନମୂଳକ କାର୍ଯ୍ୟ ଏବେ ବି ହୋଇପାରିନି। ଏହି ୱାର୍ଡର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏଠାରେ ବିଦ୍ୟୁତ୍ ସମସ୍ୟା ମଧ୍ୟ ରହିଛି। ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନି। ତେବେ ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅଜୟ ରାଉଳ।
ଆମେ ଆସି ପହଞ୍ଚିଛୁ ଯାଜପୁର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡରେ। ଏ 5 ନମ୍ବର ୱାର୍ଡରେ ସମସ୍ୟା କ'ଣ ରହିଛି, କ'ଣ ଯେଉଁ ବିଭିନ୍ନ ଯୋଜନା ମ୍ୟୁନିସିପାଲିଟିର ସବୁ ରହିଛି, ତାହା ବି କ'ଣ କେତେ କାର୍ଯ୍ୟକାରୀ ହୋଇଛି ନ ହୋଇଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆମ ପାଖରେ ଏ 5 ନମ୍ବର ୱାର୍ଡର ସ୍ଥାନୀୟ ଲୋକ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପଚାରି ବୁଝିବା।
ଗାଁର ରାସ୍ତା ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ ରାସ୍ତା ହେଇପାରିଲାନି। ବାରମ୍ବାର ଦୁର୍ଘଟଣା ଘଟିଯାଇଛି, ଆଗକୁ ମଧ୍ୟ ଘଟିବାର ସମ୍ଭାବନା ଅଛି। ତାପରେ ପାଣିର ସମସ୍ୟା, ନୂଆ ପାଇପ୍ ଲାଇନ୍ ବିଛା ହେଇଛି, କିନ୍ତୁ ସେଟା ହେଉଛି ପାଣି ତା ଦେହରେ ଆସୁନି। ଆପଣ ଦେଖିପାରୁଥିବେ, ଭିଜୁଆଲ କ୍ୟାମେରା ବୁଲେଇଲେ ସେ ଟ୍ରାନ୍ସଫର୍ମର ବସିଛି, 6-7 ମାସ ହେଲାଣି, ତାର ବିଦ୍ୟୁତ ସଂଯୋଗ ହେଉନାହିଁ। ଏଭଳିଆ ମୌଳିକ ସମସ୍ୟା ରହିଛି। ଆମେ ଆଶା କରୁଛୁ ହେବ ବୋଲି, କିନ୍ତୁ ବହୁତ ବିଳମ୍ବ ହୋଇଯାଉଛି।
ଏଠି ସମସ୍ୟା ବହୁତ ଅଛି। କରେଣ୍ଟ ଭୋଲ୍ଟେଜ କମ୍ ରହୁଛି, ତା ସହିତ ରାସ୍ତା 15 ବର୍ଷ ହେଲା ଏ ରାସ୍ତାରେ ମହରମ ବି ପଡ଼ୁନି। ଏମିତି ରାସ୍ତା ତିଆରି ହେବ ତିଆରି ହେବ ବାରମ୍ବାର କହିଚାଲିଛନ୍ତି, କିନ୍ତୁ ବର୍ତ୍ତମାନ କଲେଜ ପିଲା, ସ୍କୁଲ ପିଲା ଖଣ୍ଡିଆ ଖାବରା ହେଉଛନ୍ତି ପ୍ରତ୍ୟେକ ଦିନ। କାଲି ଗୋଟେ ଦିନ ଲଗାଣ ବର୍ଷାରେ ବର୍ତ୍ତମାନ ଘରେ ପାଣି ପଶିବାକୁ ବସିଲାଣି। ପାଣି ନିଷ୍କାସନ ହେବା ପାଇଁ କିଛି ସୁବିଧା କରାଯାଉନି।
5 ନମ୍ବର ୱାର୍ଡ଼ରେ ଆମେ ରହିଛନ୍ତି ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ବହୁତ ଲୋକଙ୍କୁ କିଛି କିଛି ଘର ମିଳିଛି, ଘର ବି ମିଳିନି। ବହୁତ ଉନ୍ନତି ହେଲେ ମଧ୍ୟ ରାସ୍ତା ଓ ରାସ୍ତାରେ ଗୋଟେ ଦିନ ଲଗାଣ ବର୍ଷାରୁ ପାଣି ଯେ ପାଣି ଛାତ୍ରଛାତ୍ରୀମାନଙ୍କୁ, ଲୋକମାନଙ୍କୁ ସମସ୍ତଙ୍କୁ ଯିବାକୁ ଅସୁବିଧା ହେଉଛି।
ଯାଜପୁର ସହରରେ, ଯାଜପୁର ମ୍ୟୁନିସିପାଲିଟିରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଦେଖାଦେଇଛି, ଯାହାକି ଏପର୍ଯ୍ୟନ୍ତ ଯାଜପୁର ସହରରେ ଲୋକ ଆଶା କରିନଥିଲେ ଯେଉଁ ପ୍ରକାର ଭାବେ ଉନ୍ନତି କରିଛି। ତାହେଲେ ମଧ୍ୟ 5 ନମ୍ବର ୱାର୍ଡ ସେଥିରୁ ଟିକେ ବାଦ ପଡ଼ିଥିବା ଯାହା ଲୋକମାନଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ଯାଜପୁର, ଅଜୟ ରାଉଳ, MBC TV.
ସମୟ ସରିଛି, ପୌର ପରିକ୍ରମାକୁ ଏଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।